ଏକଦା ଜଗତସିଂହପୁର ରାଜନୀତିରେ ଦୁଇ ଜଣ ନେତା ବେଶ୍ ଚର୍ଚ୍ଚା ସୃଷ୍ଟି କରୁଥିଲେ। ଦାମୋଦର ରାଉତ ଓ ବିଷ୍ଣୁ ଦାସଙ୍କ ଲଢ଼େଇକୁ ନେଇ ରାଜନୀତି ବି ଜମୁଥିଲା। ଏବେ ବିଷ୍ଣୁ ଦାସ ଆରପାରିରେ ଥିବା ବେଳେ ଦାମ ରାଉତ ରାଜନୀତିରେ ନିଷ୍କ୍ରିୟ ହୋଇଯାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଦାମଙ୍କ ପୁଅ ସମ୍ବିତ ରାଉତରାୟ ଓ ବିଷ୍ଣୁଙ୍କ ପୁଅ ବିଜୟ ଶଙ୍କର ଦାସ ଏବେ ବିଧାୟକ ଅଛନ୍ତି। ବାପାଙ୍କ ପରେ ସେମାନେ ଗଡ଼ ସମ୍ଭାଳିବେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ରାଜନୀତି ଏବେ ନୂଆ ମୋଡ଼ ନେଇଛି। ଉଭୟ ସମ୍ବିତ ଓ ବିଜୟଙ୍କ ଟିକେଟ କଟିବ ବୋଲି ବିଜେଡି ଅଳିନ୍ଦରେ ଚର୍ଚ୍ଚା ହେଉଛି। ବିଷ୍ଣୁଙ୍କ ଅକାଳ ବିୟୋଗ ପରେ ଉପନିର୍ବାଚନରେ ବାଜିମାତ କରିଥିଲେ ବିଜୟ ଶଙ୍କର ଦାସ। ତେବେ ପ୍ରେମ ବ୍ୟାପାରକୁ ନେଇ ସେ ଅକଳରେ ପଡ଼ିଯାଇଥିଲେ, ଯାହାକୁ ନେଇ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ହୋଇଥିଲା। ମାମଲା ଥାନାରେ ଥିବା ବେଳେ ଆପୋଷ ବୁଝାମଣା ହୋଇପାରି ନାହିଁ, ଯାହାକୁ ଦଳ ଗୁରୁତ୍ୱର ସହ ଗ୍ରହଣ କରିଛି। ପାରିବାରିକ ବିବାଦ ଥିଲେ ଟିକେଟ ମିଳିବ ନାହିଁ ବୋଲି ଦଳ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହି କାରଣରୁ ବିଜୟଙ୍କ ଟିକେଟ କଟିବା ନିଶ୍ଚିନ୍ତ ବୋଲି ଦଳୀୟ ଅଳିନ୍ଦରେ ଚର୍ଚ୍ଚା ହେଉଛି। ସେପଟେ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ତିର୍ତ୍ତୋଲରୁ ବିଧାନସଭା ଟିକେଟ ପାଇବେ ବୋଲି ଜାଣିବାକୁ ମିଳିଛି। ପାରାଦୀପରୁ ଦାମୋଦରଙ୍କୁ ହଟାଇବା ପାଇଁ ଅତୀତରେ ବିଜେଡି ବହୁ ଉଦ୍ୟମ କରିଥିଲା। ପ୍ୟାରୀମୋହନ ପାୱାରଫୁଲ ଥିବା ବେଳେ ଦାମଙ୍କ ଚେର କାଟିବାକୁ ଯୋଜନା କରିଥିଲେ। ତେବେ ତାଙ୍କର ସାଂଗଠନିକ ଶକ୍ତିକୁ ଦେଖି ପ୍ୟାରୀ ପଛଘୁଞ୍ଚା ଦେଇଥିଲେ। ଗତ 2019 ନିର୍ବାଚନରେ ମଧ୍ୟ ପାରାଦୀପ ନୂଆ ମୁହଁ ଦେଖିବ ବୋଲି ଚର୍ଚ୍ଚା ହେଉଥିଲା। ତେବେ ଦଳ ରିସ୍କ ନେଇପାରିନଥିଲା। ଦାମ ବିଜେପିରେ ଯୋଗ ଦେଇଥିଲେ ବି ତାଙ୍କ ପୁଅକୁ ବିଜେଡି ଟିକେଟ ଦେଇଥିଲା। ଏବେ କିନ୍ତୁ ପାରାଦୀପରେ ବିଧାୟକ ସମ୍ବିତ ରାଉତରାୟଙ୍କ କାଟତି କମିବାରେ ଲାଗିଛି। ତାଙ୍କୁ ହଟାଇବା ପାଇଁ ବିଜେଡି ନେତା ଓ ବାପି ସର୍ଖେଲଙ୍କ ମଧ୍ୟରେ ଭିତିରିଆ ବୁଝାମଣା ବି ହୋଇଥିଲା। ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀଙ୍କୁ ଦଳୀୟ ପଦବୀ ମିଳିବା ପ୍ରସଙ୍ଗରେ ସମ୍ବିତ ପରୋକ୍ଷରେ ସମାଲୋଚନା କରିଥିଲେ। ସେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ସହ ଦଳକୁ ବି ଟାର୍ଗେଟ କରିବାକୁ ପଛାଇ ନଥିଲେ। ତେଣୁ ସମ୍ବିତଙ୍କ ଟିକେଟ କାଟିବା ପାଇଁ ଯୋଜନା କରାଯାଇଛି। ତେବେ ପାରାଦୀପରୁ ସମ୍ବିତଙ୍କ ବଦଳରେ କାହାକୁ ଟିକେଟ ମିଳିବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ପାରାଦୀପରୁ ଦେବାଶିଷ ସାମନ୍ତରାୟ, ପ୍ରଶାନ୍ତ ମୁଦୁଲି ଲଢ଼ିବା ନେଇ ବି ଚର୍ଚ୍ଚା ହେଉଛି। ସାମ୍ପ୍ରତିକ ରାଜନୀତିକୁ ଅନୁଶୀଳନ କଲେ ସମ୍ବିତ ଓ ବିଜୟଙ୍କ ଟିକେଟ କଟିବା ଚୂଡ଼ାନ୍ତ ହୋଇଥିବା ବେଳେ ଆଗାମୀ ଦିନରେ ରାଜନୀତି କେଉଁ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା। Bureau report, Odia spot news.